ଆଜି ମୁଁ ଆମ କମିଟିକୁ ଅନୁରୋଧ କରୁଛି, ପ୍ରଥମେ ଠାକୁରଙ୍କ ପାଖେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ସେ କହିବେ।
ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବା ପାଇଁ ଗ୍ରାମର ମୁଖ୍ୟ ବିରଞ୍ଚି ବେହେରା ମହୋଦୟଙ୍କୁ। ମୁଁ ଏଠି ତ ଅତିଥି ପ୍ରଦାନ କରିବାର, ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ଆବଶ୍ୟକ ନାହିଁ, ତଥାପି ମୁଁ ଆପଣଙ୍କୁ କହୁଛି, ଆମର ମଝିରେ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର। ଆମେ ଯାହାଙ୍କୁ ସମସ୍ତେ ଜିତୁ ଭାଇ ବୋଲି ଜାଣେ, ଯେ ଆମ ଅଞ୍ଚଳ ସମସ୍ତ ଦୁଃଖ ସୁଖର ସାଥୀ, ସମସ୍ତ ଅସୁବିଧାରେ ସୁବିଧାରେ ସେ ଆମ ସାଙ୍ଗରେ ଥାନ୍ତି। ଯାହା ହଉ, ଆମର ଆଜି ବଡ଼ ଭାଗ୍ୟ, ଆମେ ତ ଏ ଛୋଟ ପ୍ରୋଗ୍ରାମ ଯୋଗୁଁ ଜିତୁ ଭାଇଙ୍କ ପ୍ରୋଗ୍ରାମ କରିନଥିଲେ, କିନ୍ତୁ ଟାଙ୍ଗିରେ ଯେହେତୁ ମୁଁ ଜିତୁ ଭାଇଙ୍କୁ ଦେଖିଲି, ଡାକିଲା କଣ ଯେ ଖୁସିରେ କହିଲେ ମୁଁ ଯିବି। ତେଣୁ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ତାଙ୍କ ଡାହାଣ ପଟେ ଅଛନ୍ତି ଆମ ଅଞ୍ଚଳ ସମସ୍ତ ଦୁଃଖ ସୁଖରେ ଥିବା ବିଶିଷ୍ଟ ସମାଜସେବୀ, ତତ୍ସହିତ ଅନ୍ନପୂର୍ଣ୍ଣା ଫାଇନାନ୍ସ ସିଓ, ଆପଣମାନେ ମା ମାନେ ସମସ୍ତଙ୍କୁ ଜାଣିଥିବେ, ସେ ହେଲେ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟ। ଆମ ଏପଟେ ଅଛନ୍ତି, ଜିତୁ ଭାଇଙ୍କ ବାଁ ପଟେ ଅଛନ୍ତି, ଆପଣମାନେ ପ୍ରାୟ ମା ମାନେ ଚିହ୍ନି ନଥିବେ, ସେ କିନ୍ତୁ ଜଣେ ସମାଜସେବୀ ପରୋପକାରୀ, ସେ ହେଲେ ଟାଙ୍ଗୀ ପଞ୍ଚାୟତର ସରପଞ୍ଚ ମହୋଦୟ, କିନ୍ତୁ ସେ ସରପଞ୍ଚ ଅପେକ୍ଷା ତାଙ୍କର ସମାଜ ସେବା ଉପରେ ସେ ବେଶୀ ଗୁରୁତ୍ୱ ଦିଅନ୍ତି, ସେ ହେଲେ କିଶୋର କୁମାର ବେହେରା ମହୋଦୟ। ଆଉ ଆମେ ଟିକେ ପରେ ଆମର ଆଉ ଜଣେ ବିଶିଷ୍ଟ ଅତିଥି ଆଜି ପହଞ୍ଚିବେ, ଦିଲୀପ ସାର୍। ସେ ଆସିକି ବାଲପେଟରୁ ପାସ୍ କରିଗଲେଣି, ଫୋନ କରିଥିଲେ, କହିଲେ ବାଲପେଟରୁ ପାସ୍ କରିଗଲେଣି। ଆମେ ଡେରି କରିବାନି। ମୁଁ ପ୍ରଥମେ ଅନୁରୋଧ କରିବି କମିଟି ତରଫରୁ ଆମର ଗ୍ରାମର ମୁଖ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ବିରଞ୍ଚି ବେହେରା ମହୋଦୟଙ୍କୁ, ସେ ଆଜିର ଅନୁଷ୍ଠାନ ବିଷୟରେ ସମ୍ୟକ ଧାରଣା ଦେବେ।
ମା କାଳିଜାଇଙ୍କର ଅଷ୍ଟମ ବାର୍ଷିକ ଉତ୍ସବରେ 2 ଦିନ ଯାତ୍ରା ସରି ଚାଲିଯାଇଛି। ଆଜି ମହାଶୟମାନଙ୍କୁ ଆମେ ନିବେଦନ କରିଥିଲୁ, ସେ ତାଙ୍କ ତରଫରୁ କହିଥିଲେ ଆପଣ ମୁଁ ଲାଷ୍ଟ ଦିନ ଆପଣମାନେ ସମସ୍ତେ ଯାଇକି ପହଞ୍ଚିବୁ। ଆଜି ସୌଭାଗ୍ୟର କଥା, ବିଧାୟକ ମହୋଦୟ ଆଜି ଉପସ୍ଥିତ ରହିବାରୁ ଜଗନ୍ନାଥପୁର ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମାଜସେବୀ ପଟ୍ଟନାୟକ ବାବୁ ଆଜି ଉପସ୍ଥିତ ରହିଥିବାରୁ ଆମ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଟାଙ୍ଗୀର ସରପଞ୍ଚ ମହୋଦୟ ବେହେରା ବାବୁ ଉପସ୍ଥିତ ରହିଥିବାରୁ ଆମ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦିଲ୍ଲୀପ ଶ୍ରୀଚନ୍ଦନ ଆମର ପୂର୍ବତନ ବିଧାୟକ ଆସିଯାଇ ପାରୁଛନ୍ତି, ତାଙ୍କୁ ବି ଆସିଲା ପରେ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ।
ମୁଁ ଅନୁରୋଧ କରିବି ସବୁ ସଂକ୍ଷେପରେ କହିବା। ପ୍ରଥମେ ଆମର କିଶୋର ବାବୁଙ୍କୁ, ସେ ଯାହା ସଂକ୍ଷେପରେ ଟିକେ ସଂକ୍ଷେପରେ କହନ୍ତୁ ସମସ୍ତେ। ଠିକ ଅଛି, ମୁଁ ଅନୁରୋଧ କରିବି ଆଜି ମଞ୍ଚର ମୁଖ୍ୟ ବକ୍ତା ସଞ୍ଜୟ ବାବୁଙ୍କୁ, ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ।
ପ୍ରତିବର୍ଷ ପରି ଚଳିତ ବର୍ଷ ଆୟୋଜନ କରାଯାଇଥିବା କାଳିଜାଇ ଉତ୍ସବର ଆଜିକାର ସଭାପତି ଆପଣମାନଙ୍କର ପ୍ରିୟ ସରପଞ୍ଚ ସୌରଭ ବାବୁ, ଆପଣଙ୍କର ଆଜିର ମୁଖ୍ୟ ଆକର୍ଷଣ ଆମମାନଙ୍କର ପ୍ରିୟ ବିଧାୟକ, ଯିଏକି ତିନି ତିନି ଥର ଆମ ଅଞ୍ଚଳରେ ପ୍ରିୟ ବିଧାୟକ, ଆମ ସହିତ ସବୁବେଳେ ଦୁଃଖ ସୁଖର ସାଥୀ ଜ୍ୟୋତିନ୍ଦ୍ରନାଥ ମିତ୍ର ମହୋଦୟ, ଆମମାନଙ୍କର ସମାଜସେବୀ ଟାଙ୍ଗୀର ସରପଞ୍ଚ ବେହେରା ବାବୁ, ମଞ୍ଚାସୀନ ସମସ୍ତ ଗୁରୁଜନମାନେ, ସମ୍ମୁଖରେ ବସିଥିବା ପିଲାମାନେ, ନାଚ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ପ୍ରତିବର୍ଷ ମୁଁ ଏଇ କାର୍ଯ୍ୟକ୍ରମକୁ ଆସେ, ସବୁ ବର୍ଷ ଆପଣମାନେ ନିମନ୍ତ୍ରଣ କରନ୍ତି, ମୁଁ ପ୍ରତିବର୍ଷ ଆସିଛି। ଯେତେ ଥର ଆପଣଙ୍କର କାର୍ଯ୍ୟକ୍ରମ ହେଲାଣି, ଯାହା ହଉ ଏ ଅନୁଷ୍ଠାନ ସବୁବେଳେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଉ ଜଣେ ଅତିଥି ଆମମାନଙ୍କର ପ୍ରିୟ ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମଧ୍ୟ ଆସିଗଲେଣି ମଞ୍ଚ ପାଖକୁ, ତାଙ୍କୁ ମଧ୍ୟ ତାଳି ଦେଇ ସ୍ୱାଗତ କରିବା। ବିଶେଷ କିଛି କହିବାର ନାହିଁ। ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ଯାହା ହଉ ଆପଣମାନେ ଏ ମଞ୍ଚରେ ଏକ ସୁଯୋଗ ସମସ୍ତଙ୍କୁ ଆମେ ପାଇପାରିଛେ ଗୋଟିଏ ମଞ୍ଚରେ, କାରଣ ପୂର୍ବତନ ବିଧାୟକ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଏକ ସୌଭାଗ୍ୟର ବିଷୟ। ସରପଞ୍ଚ ମହୋଦୟ ଅଛନ୍ତି, ବିଧାୟକ ମହୋଦୟ ଅଛନ୍ତି। ମୋର ଗୋଟିଏ ମାତ୍ର ଅନୁରୋଧ, ଏ ଚିଲିକାର ଡେଭଲପମେଣ୍ଟ କରିବା ଯଦି ନିହାତି ଆବଶ୍ୟକ, କାରଣ ଗତ ବର୍ଷ ବି ସେଇ ଆଲୋଚନା କରାଯାଇଥିଲା, ନାଳଟି ଯଦି ସଫା ନ ହେଉଛି ତାହେଲେ ମତ୍ସ୍ୟଜୀବୀମାନଙ୍କୁ ସବୁବେଳେ ଆମକୁ ସମ୍ମୁଖୀନ ହେବାକୁ ପଡୁଛି ଅସୁବିଧାରେ। ସେଥିପାଇଁ ଯେଉଁ ନାଳଟି ସବୁବେଳେ ମାଡ଼ି ଆସୁଛି, ଦିନକୁ ଦିନ ନାଳ ଯେଉଁ ଘାସ ମାଡ଼ିଗଲାଣି, ସେଥିପାଇଁ ଆମ ମତ୍ସ୍ୟଜୀବୀ ମାନଙ୍କର ସେଇଟା ଗୋଟେ ବଡ଼ ସମସ୍ୟା ଅଛି। ସେଥିପାଇଁ ମାନ୍ୟବର ବିଧାୟକ ଅଛନ୍ତି, ଚିଲିକା ଡେଭଲପମେଣ୍ଟ ଅଥରିଟିକୁ କିପରି କହି ସେ ନାଳର ପୁନରୁଦ୍ଧାର ଯଦି ନ କରାଯିବ ତେବେ ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ ସବୁବେଳେ କ୍ଷତି ଘଟିବେ। କାରଣ ମତ୍ସ୍ୟଜୀବୀମାନେ ଯେହେତୁ ଚିଲିକା ଉପରେ ନିର୍ଭର କରିଛନ୍ତି, ସେଥିପାଇଁ ମୁଁ ଆଜି ଏ ମଞ୍ଚରେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସବୁବେଳେ ଏଇ ଭାଇମାନଙ୍କର ଗୋଟିଏ ସମସ୍ୟା ରହିଛି ଯେ ସେ ନାଳର କେମିତି ପୁନରୁଦ୍ଧାର ହେଇପାରିବ, ଚିଲିକା ଡେଭଲପମେଣ୍ଟ ଅଥରିଟି କହି ସେ ନାଳର ପୁନରୁଦ୍ଧାର କରାଯିବ। ସରପଞ୍ଚ ମହୋଦୟ ଅଛନ୍ତି, ଜଣେ ଯୁବକ ସରପଞ୍ଚ, ନିହାତି ବିଧାୟକଙ୍କୁ ନେଇ ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କ ପାଖକୁ ଯାଇ ଟୁରିଷ୍ଟର ଡେଭଲପମେଣ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଟୁରିଷ୍ଟ ବର୍ତ୍ତମାନ ବିଧାୟକ ବି ଥିଲେ, ଟୁରିଷ୍ଟର ଡେଭଲପମେଣ୍ଟ ହେଇଛି, ପାଣିର ଡେଭଲପମେଣ୍ଟ ହେଇଛି, କିନ୍ତୁ ନାଳର ନିହାତି ଆବଶ୍ୟକତା ଜିତୁ ଭାଇ, ଆମେ 2-3 ବର୍ଷ 4 ବର୍ଷ ହେଲା ସେଇ ସମସ୍ୟା ସହିତ ଆମେ ଆଲୋଚନା ସବୁବେଳେ କରିଆସିଛେ। ଆମର ମଧ୍ୟ ସହଯୋଗ ହେବ ଏହି ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ଧନ୍ୟବାଦ ସଞ୍ଜୟ ବାବୁ। ଆମେ ତ ବହୁ ସମସ୍ୟାରେ ଏଠି ଜର୍ଜରିତ, ବିଶେଷ କରି ଯେହେତୁ ଏଠି ଅଧିକାଂଶ ମତ୍ସ୍ୟଜୀବୀ ପରିବାର, ଆମେ ଖାଲି ବେହେରା କାଷ୍ଟ ବା କୈବର୍ତ୍ତ ଜାତି କି ଖଣ୍ଡାୟତ ଜାତି ନୁହଁ, ସମସ୍ତେ ସବୁ ଜାତିର ଲୋକ ଏଠି ଚିଲିକା ନିର୍ଭର କରୁଛନ୍ତି। ତେଣୁ ଚିଲିକାର ଖନନ ହେଲେ, ନାଳ ଖନନ ହେଲେ ଆମେ ସମଗ୍ର ଖାଲି ଭୂଷଣପୁର ନୁହଁ, ଭୂଷଣପୁର ବାଲିପାଟରୁ ପାଖାପାଖ ପୁରୀ ଜିଲ୍ଲାର ବି କିଛି ଅଞ୍ଚଳ ଏପଟେ ଉପକୃତ ହୁଅନ୍ତେ। ତେଣୁ ମଞ୍ଚରୁ ଆମେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଚିଲିକା ଖନନ ପାଇଁ କିଭଳି ପ୍ରୟାସ ଜାରି ରହିବ ସେଥିପାଇଁ ସେ ଆମକୁ ସହଯୋଗ କରିବେ। ମୁଁ ଅନୁରୋଧ କରୁଛି ଆମର ଅନ୍ୟତମ ବକ୍ତା, ଯାହାଙ୍କର ଭାଷଣ ଆପଣ ଆଗରୁ ଶୁଣିଛନ୍ତି, ଆମେ ସମସ୍ତେ ତାଙ୍କୁ ସବୁଜ ମଣିଷ କହୁଛୁ। ମୁଁ ଟିକେ ଆଗରୁ କହୁଥିଲି, କାହିଁକି ନା ସେ ପ୍ରକୃତି ପ୍ରେମୀ, ସେ ବିଭିନ୍ନ ପ୍ରକୃତି ପରିବେଶର ସୁରକ୍ଷା ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ମୋର ଅତି ପ୍ରିୟ ପବିତ୍ର ମାଟି, ଯେଉଁ ମାଟି ଭୂଷଣପୁର ମାଟିକି ମୁଁ ସବୁବେଳେ ବୈକୁଣ୍ଠପୁର ବୋଲି କହେ, ଏ ମାଟିର ସମସ୍ତ ମଣିଷମାନଙ୍କର ଋଣ ବୋଧହୁଏ 7 ଜନ୍ମ ଲାଗିଲେ ମୁଁ ଶୁଝିପାରିବି ନାହିଁ। ଭୂଷଣପୁରବାସୀଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ମୋ ପାଇଁ 7 ଜନ୍ମ ପାଇଁ ଅଭୁଲା ହୋଇ ରହିବ। ଆଜି ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ତାଙ୍କର ଉପସ୍ଥିତ ପାଇଁ ସମ୍ମାନ ଜଣାଉଛି। ଉପସ୍ଥିତ ଅଛନ୍ତି କିଶୋର ବାବୁ, ଆମ ବ୍ଲକ ହେଡ଼କ୍ୱାର୍ଟର ଯେଉଁ ଟାଙ୍ଗି ତାର ସରପଞ୍ଚ ମହୋଦୟ, ଜଣେ ନିଷ୍ଠାବାନ ବ୍ୟକ୍ତି। ସୌରଭ ବାବୁ ଆପଣମାନଙ୍କର ପ୍ରିୟ ସରପଞ୍ଚ, ସେ ବି ଜଣେ ଶିକ୍ଷିତ ଏବଂ ନିଷ୍ଠାବାନ ବ୍ୟକ୍ତି। ତାଙ୍କ ସହିତ ମୋର ପ୍ରିୟ ଛାତ୍ର ସଞ୍ଜୟ ପଟ୍ଟନାୟକ। ମୁଁ ସଞ୍ଜୟ ପଟ୍ଟନାୟକଙ୍କୁ ନେଇ ଗର୍ବ ଅନୁଭବ କରେ ଏଇଥିପାଇଁ, ମୁଁ ଗତ ମିଟିଂରେ କହୁଥିଲି, ଯେତେବେଳେ ଛାତ୍ର ଶିକ୍ଷକଙ୍କୁ ଅତିକ୍ରମ କରିଯାଏ ସେତେବେଳେ ଶିକ୍ଷକ ଭାବେ ମୁଁ ସଫଳ ହେଇଛି। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଶରାଘାତ କରି ପରାସ୍ତ କଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ କହିଲେ, ତୁ ହିଁ ମୋର ସଫଳ ଛାତ୍ର, ମୋତେ ପରାସ୍ତ କରିପାରିଛୁ। ଏ କଥା କହିବାର ଅର୍ଥ ହେଉଛି, ଆଜି ସଞ୍ଜୟ ପଟ୍ଟନାୟକ ସେଦିନ ଛାତ୍ର ବେଳେ ଗଛ ଲଗେଇବା ଆଦି କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟ କରୁଥିଲେ, ଆଜି ସମଗ୍ର ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷରେ ଜଣେ ବିଶିଷ୍ଟ ସମାଜସେବୀ ଭାବରେ ନାଁ କରିପାରିଛନ୍ତି। ତାଙ୍କ ପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରେ। ଆମର ବିରଞ୍ଚି ବାବୁଠୁ ଆରମ୍ଭ କରି ଯେତେ ଆପଣମାନେ ଗୁରୁଜନମାନେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ମାଟି ଯେତେ ଆମେ ଉପସ୍ଥିତ ଅଛେ ଭାଇ ଭଉଣୀମାନେ, ଆମ ଭୂଷଣପୁର ହେଉଛି ଓଡ଼ିଶାର ସବୁଠୁ ବଡ଼ ପଲ୍ଲୀଗ୍ରାମ। ପୂର୍ବରୁ ଭୁବନ ଥିଲା ଓଡ଼ିଶାର ସବୁଠୁ ବଡ଼ ପଲ୍ଲୀଗ୍ରାମ। ଭୁବନ NSC ହେଇଯିବା ପରେ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ପଲ୍ଲୀଗ୍ରାମ ହେଉଛି ଭୂଷଣପୁର। ଭୂଷଣପୁରର ସମସ୍ତ ସମସ୍ୟା ସମ୍ପର୍କରେ ସଞ୍ଜୟ ବାବୁ କହୁଥିଲେ। ମୁଁ ଏସବୁ ସମସ୍ୟା ସହିତ ଯେତିକି ଅଳ୍ପ ଦିନ MLA ଥିଲି, କେବଳ ସେତିକି ନୁହେଁ, ଯେବେ ମୁଁ ଅଧ୍ୟାପକ ଥିଲି, ଭୂଷଣପୁରବାସୀ ଏଇଠି ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍ତି, ମୋର ଛାତ୍ରମାନଙ୍କୁ ଧରି ଏଇ ପାହାଡ଼ ଉପରେ ଆସି କ୍ୟାମ୍ପ ପକେଇ ବୋଧହୁଏ ସାଇକି ଆସିଲା ବେଳେ ଯେଉଁ ଅଳିଆ ଗଦା ହେଇଯାଏ ତାକୁ ମଧ୍ୟ ସଫା କରିବାକୁ ମୁଁ ଭୁଲ ନଥିଲି।
କାଇପଦର କଲେଜରୁ ପିଲାମାନଙ୍କୁ ଆଣି ଏଠି 10 ଦିନ ପର୍ଯ୍ୟନ୍ତ ପାହାଡ଼ରେ ଶୋଇ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ, କାରଣ ଏ ମାଟି ପ୍ରତି ସମସ୍ତଙ୍କର ମମତା ବୋଧ ରହିଛି। ଯେଉଁ କେତୋଟି ସମସ୍ୟା ବିଧାୟକଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଥିଲା, ନିଶ୍ଚୟ ଆମେ ଜଣେ ଭଲ ବିଧାୟକ ପାଇଛେ। ତାଙ୍କର ଖୋର୍ଦ୍ଧା ଏନ୍ଏସିରେ ସେବା କରିବାରେ ବହୁ ଅଭିଜ୍ଞତା ରହିଛି, ବିଧାୟକ ଭାବରେ ସେବା କରିବାରେ ମଧ୍ୟ ବହୁ ଅଭିଜ୍ଞତା ରହିଛି। ଆମର ଏ ଅଞ୍ଚଳର ଲୋକମାନଙ୍କର ଜୀବିକା ଅର୍ଜନର ମୁଖ୍ୟ ଜିନିଷଟି ହେଲା ମାଛ କେମିତି ମାରିକି ଆଣିବା। କିନ୍ତୁ ଆସ୍ତେ ଆସ୍ତେ ଆମେ ଦେଖୁଛେ ପୋତି ହେଇଯାଉଛି ମୁହାଣ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି, CDA Chilika development authority ଏଥିପାଇଁ ଅର୍ଥ ବ୍ୟୟ ବରାଦ କରିବାକୁ ପଶ୍ଚାତପଦ ହେବେ ନାହିଁ। ଯେପରି ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେଲେ ଏ ଅଞ୍ଚଳର ଭାଇମାନେ ତାଙ୍କର ଜୀବିକାର୍ଜନରେ ନିଶ୍ଚୟ ଆଗେଇବେ। ସଞ୍ଜୟ ବିଧାୟକ ମହୋଦୟ ଏବଂ ସୌରଭ ବାବୁ, ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭୂଷଣପୁରରେ ଯେଉଁ ଚିଲିକା ମହୋତ୍ସବ ହେଉଥିଲା ତାହା ବନ୍ଦ ହୋଇଥିଲା। ଚଳିତ ବର୍ଷରୁ ଆମେ ସଞ୍ଜୟ ବାବୁଙ୍କୁ ଦାୟିତ୍ୱ ଦେବା, ତାଙ୍କ ନେତୃତ୍ୱରେ ଆମ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷରୁ ପୁନର୍ବାର ଚିଲିକା ମହୋତ୍ସବ ଆରମ୍ଭ ହେବ। ଏହା ଆଜି ନିଶ୍ଚିତ ରୂପେ ଆମେ ଏଇଠି ସମସ୍ତେ ଏକ ସ୍ଥିର ଚିତ୍ତରେ ଘୋଷଣା କଲେ ତା ଅଳ୍ପ ଦିନ ଭିତରେ କାର୍ଯ୍ୟକାରୀ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ସାରୁଛି। ନମସ୍କାର।
ଧନ୍ୟବାଦ ସାର୍। ଯାହା ହଉ, ଆମର ବହୁ ଆକାଂକ୍ଷିତ ମହୋତ୍ସବ ଆମେ ଆଲୋଚନା କରୁଥିଲୁ, ମହୋତ୍ସବ କରିବୁ ବୋଲି, ଗୋଟେ ମହୋତ୍ସବ କରିବୁ ବୋଲି, ଟାଙ୍ଗୀ ମହୋତ୍ସବ ହେଇଗଲା। ତେଣୁ ସେ ବିଷୟରେ ମୁଁ ଶେଷରେ ସଞ୍ଜୟ ବାବୁଙ୍କଠୁ ପ୍ରତିଶ୍ରୁତି ମାଗିବି। ମୁଁ ଆମର ପ୍ରିୟ ବିଧାୟକଙ୍କୁ ମହୋଦୟଙ୍କୁ ଆଗେ ସଞ୍ଜୟ ବାବୁ ପ୍ରତିଶ୍ରୁତି ନେଇଯିବା, ଆମକୁ ସଞ୍ଜୟ ବାବୁ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ମହୋତ୍ସବ କରିବୁ। ଭୂଷଣପୁର ଯେହେତୁ ଓଡ଼ିଶାର ବର୍ତ୍ତମାନ ଜନବହୁଳ ଗ୍ରାମ, ସେଠି ଗୋଟେ ମହୋତ୍ସବ ହେବା ପାଇଁ ସଞ୍ଜୟ ବାବୁ ପ୍ରତିଶ୍ରୁତି ଦେବା ପରେ ଆମେ ବିଧାୟକଙ୍କୁ କିଛି କହିବା।
ଆଗରୁ ହେଇଥିଲା ଚିଲିକା ମହୋତ୍ସବ ହଉଥିଲା, ଡଙ୍ଗା ପ୍ରତିଯୋଗିତା ହେଇଥିଲା, କମ୍ପିଟିସନ ହଉଥିଲା। ଆମେ ତାକୁ ଏ ବର୍ଷ ନିହାତି ତାକୁ ଆରମ୍ଭ କରିବା। ମାନ୍ୟବର ବିଧାୟକ ବି କହିଛନ୍ତି, ସରପଞ୍ଚ ମହୋଦୟ ବି କହିଛନ୍ତି, ଦିଲ୍ଲୀପ ବାବୁ କହିଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବା। ଧନ୍ୟବାଦ।
ଧନ୍ୟବାଦ ସଞ୍ଜୟ ବାବୁ। ଭାଇମାନେ ସମସ୍ତେ ଗୋଟେ ଏଡ଼େ ବଡ଼ ଉପହାର ପାଇଲେ, ସମସ୍ତେ ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ ଘଟଣାକୁ। ଆମେ ଆମର ପ୍ରିୟ ବିଧାୟକ, ଯିଏକି ଆମ ସୁଖ ଦୁଃଖର ସାଥୀ, ଆମର ତ ବହୁତ ସମସ୍ୟା ଅଛି, ବିଧାୟକ ମଧ୍ୟ ଜାଣିଛନ୍ତି। ମୁଁ ତାଙ୍କ ଆଗରେ କୌଣସି ସମସ୍ୟା, ପର୍ଟିକୁଲାର ସମସ୍ୟା ଉପସ୍ଥାପନ କରିବି ନାହିଁ। ମୁଁ ଅନୁରୋଧ କରିବି ସେ ମହୋଦୟଙ୍କୁ ସେ ତାଙ୍କର ସୁଚିନ୍ତିତ ଅଭିଭାଷଣ ରଖିବା ପାଇଁ।
ମା କାଳିଜାଈଙ୍କର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ ଆଜି ଦ୍ୱିତୀୟ ରଜନୀରେ ଯେଉଁ ନାଟକ କାର୍ଯ୍ୟକ୍ରମ ଏଠି ରଖାହେଇଛି ଏବଂ ମା କାଳିଜାଈ କମିଟିର ସମସ୍ତ ବରେଣ୍ୟ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ମୋର ପରମ ସୌଭାଗ୍ୟ, ମୋର ଆଜି ଏଠିକି ଆସିବାର କୌଣସି କାର୍ଯ୍ୟକ୍ରମ ନଥିଲା। ଆମେମାନେ ଯାଇଥିଲୁ ଟାଙ୍ଗୀ ନୀଳାମ୍ରୁ ମହୋତ୍ସବ। ସେଠୁ ଆମ କାର୍ଯ୍ୟ ଶେଷ ହେବା ପରେ ସଞ୍ଜୟ ବାବୁ ଏବଂ ସୌରଭ ବାବୁ ସେ କହିଲେ ଚାଲନ୍ତୁ ଯିବା, ସେଠି କାଳିଜାଈଙ୍କର ଅଷ୍ଟମ ବାର୍ଷିକ ଉତ୍ସବରେ ଆମେ ଟିକେ ପହଞ୍ଚିବା। ଆମମାନେ ଲୋକ ଯେଉଁଠି ଯେକୌଣସି ରାଜନେତା, ସେ ଯେଉଁ ଦଳର ହଉ, ସେ ଲୋକଙ୍କୁ ଛାଡ଼ିକିରି ରାଜନୀତି ନାହିଁ। ଗଣତନ୍ତ୍ରରେ ମାଲିକ ହେଉଛନ୍ତି ଲୋକମାନେ। ତେଣୁ ସୌରଭ ବାବୁଙ୍କ କଥା ରକ୍ଷା କରି ଆପଣଙ୍କର ଯୁବ ସରପଞ୍ଚ, ମୁଁ ସେଠୁ ଟାଙ୍ଗୀ ସରପଞ୍ଚ କିଶୋର ବାବୁ, ତାଙ୍କର ପରିଚୟ ଏ ଅଞ୍ଚଳରେ ଅଛି। କାରଣ ମୁଁ ଆସିଲା ବେଳେ ଦେଖିଲି ଅନେକ ଲୋକ କିଶୋରଙ୍କୁ ଚିହ୍ନିଲେ। ସେ ଯାଉ, ତାପରେ ଆମର ଦିଲ୍ଲୀପ ବାବୁ, ପ୍ରାକ୍ତନ ବିଧାୟକ, ସେ ବି ପହଞ୍ଚିଲେ। ଦିଲ୍ଲୀପ ବାବୁ ଥିବା ସମୟରେ ଯେଉଁ ଚିଲିକା ମହୋତ୍ସବ କରାହେଇଥିଲା, ବନ୍ଦ ହେଇଯାଇଛି, ତାକୁ ପୁଣି ଥରେ କରିବା ପାଇଁ ଯେଉଁ ପ୍ରସ୍ତାବ ଏଠି ରଖିଛନ୍ତି, ଆମେମାନେ ସମସ୍ତେ ଏଥିରେ ଆମର ସମ୍ମତି ଆମେ ପ୍ରଦାନ କରୁଛୁ। ସରକାରଙ୍କର ଯାହା ବ୍ୟବସ୍ଥା ଅଛି ମହୋତ୍ସବ ପାଇଁ, ସେ ନିଶ୍ଚିତ ଭାବରେ ଆପଣମାନେ ପାଇବେ। ମୁଁ ଜାଣେ ଏ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ସେମାନେ ହେଉଛନ୍ତି ମତ୍ସ୍ୟଜୀବୀ, ମାନେ ଚିଲିକା ତାଙ୍କର ଜୀବନ ଏବଂ ଜୀବିକା। ବର୍ତ୍ତମାନ ଚିଲିକାରେ ମାଛ ଯେଉଁ ସଂଖ୍ୟାରେ ଆଗରୁ ଥିଲେ ତାହା କମିଗଲାଣି। ତାର ଅନେକ କାରଣ ଅଛି। ଗେରିବନ୍ଧ ଠାରୁ ଆରମ୍ଭ କରି ଆମର ମାଛ ଉତ୍ପାଦନ ବଢ଼ିବା ପାଇଁ ମୁହାଣକୁ ଖୋଳିଲେ ତାହେଲେ ସମୁଦ୍ର ସାଙ୍ଗରେ ସଂଯୋଗ ହେଲେ ସେପଟୁ ମାଛ ଆହୁରି ଆସିପାରିବେ। ତା ପାଇଁ ଯାହା ମୁଁ ଜାଣେ ନା, ସୌରଭ ବାବୁ ଚିଲିକା ଡେଭଲପମେଣ୍ଟ ଅଥରିଟିକୁ ସେ କ'ଣ ପତ୍ରାପଣ କରିଛନ୍ତି। ଆମେ ଯେହେତୁ ସରକାରରେ ଅଛୁ, ବିଧାନସଭାରେ ଏ କଥା ଉଠିବା ପାଇଁ କୌଣସି ଅସୁବିଧା ନାହିଁ ଯେ ନାଳଗୁଡ଼ା ଖୋଳା ହେବ, ଡଙ୍ଗା ଯିବା ପାଇଁ ମୁହାଣ ଖନନ ହେବ, ତାକୁ ଆମେ ବିଧାନସଭାରେ ମୁଁ ପ୍ରଶ୍ନ କରିଦେବି। ଏବଂ ଆମେ ଚାହୁଁ ଆମ ଅଞ୍ଚଳର ବିକାଶ, ରାସ୍ତା କାମ ଚାଲିଛି, କୌଣସି ଅସୁବିଧା ହେବନି। ଏଠୁ ଜାତୀୟ ରାଜପଥକୁ ସୁନ୍ଦର ରାସ୍ତା ଆମେ ନିର୍ମାଣ କରୁଛେ।